ପ୍ରତିଦିନ ନିଜ ମୋପେଡ୍ ବାଇକ୍ରେ ମୁଢ଼ି ବିକ୍ରି ପାଇଁ ସକାଳୁ ସକାଳୁ ଗାଁ ଗାଁ ବୁଲି ମୁଢ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗ୍ରାମର ଅଭେଲ ବିଶି। ନିତ୍ୟ କାର୍ଯ୍ୟ ଭଳି ଆଜି ସକାଳୁ ସକାଳୁ ନିଜ ଗାଡ଼ିରେ ମୁଢ଼ି ଧରି ପହଞ୍ଚି ଯାଇଥିଲେ ନିକଟସ୍ଥ ଆମ୍ବଗାଁ ପଞ୍ଚାୟତର ଦେଢ଼େଣମାଲ ଗ୍ରାମରେ। ହେଲେ କିଏ ଜାଣିଥିଲା ଯେ ଆଜି ତାଙ୍କ ଭାଗ୍ୟ ମନ୍ଦ ବୋଲି। ଅଭେଲ ମୁଢ଼ି ବିକ୍ରି କରିବା ସମୟରେ ଆଗରୁ ମନ୍ଦ ଉଦ୍ଦେଶ୍ୟ ରଖିଥିବା ସେହି ଗାଁର ମୁଢ଼ି ମିଲ୍ ମାଲିକ ତ୍ରିଲୋଚନ ମାଝୀ ଓରଫ କାଳୁ ମାଝୀ ହାତରେ ଟାଙ୍ଗିଆ ଧରି ମୋ ଗାଁକୁ କାହିଁକି ମୁଢ଼ି ବିକି ଆସିଛୁ କହି ଅଭେଲର ମୁଣ୍ଡରେ ଚୋଟ ଉପରେ ଚୋଟ ଏବଂ ପିଠି ଓ ବାମପଟ କାଖ ତଳକୁ ହାଣି ପକାଇଥିଲେ। ହଠାତ୍ ଆକ୍ରମଣକୁ ପ୍ରତିହତ କରିନପାରି ଟାଙ୍ଗିଆ ଚୋଟରେ ଅଚେତ ହୋଇପଡ଼ିଥିଲେ ଅଭେଲ। ପରେ ଗ୍ରାମର କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ।
ବିଶ୍ୱରଞ୍ଜନ ବିଶି, ଘଣ୍ଟାପଡ଼ା। ମୋର୍ ବାପା ମୁଢ଼ି ବିକି ଯାଇଥିଲେ ଡେଢ଼ାନ ମାଲ ଅଭେଲ ବିଶି। ସେ ମୁଢ଼ି ବିକି ଯାଇଥିଲେ। ସବୁଦିନ ଏନ୍ତା ବିକି ଯାଏସନ୍ ଡେଢ଼ାନ ମାଲ। ସେ ଲୋକଟା ଆଗରୁ ମୁଢ଼ି ମିଲ୍ ସେନେ ଦେଇଛେ 4 ବର୍ଷ ହେଲାନ। ଆଉ ତାର୍ ଆଗରୁ ରାଗ ରଖିଥିଲା କି କାଣା ଇଏ କହିଥିବା ଅବଶ୍ୟ ନି ବିକି ଆବୁ କି କାଣା ବୋଲିକିରି, ଆମେ ଏତେ ନି ଜାନି। ବାକି ଆଜି ସକାଳୁ 5:30ରୁ ଉଠିକି ଗଲେ ଆରୁ ସେନେ କାଣା ମାଡ଼ ମୁଡ଼ି ହେନ୍ତା ଲାଗିଥିବେ, କହାବୁଲା ହେଇଥିବେ, ଆର୍ ସେ ଡାଇରେକ୍ଟ ଟଙ୍ଗିଆ ଟୁଙ୍ଗି ଧରିକିରି 6-7 ଚୁଟ୍ ଦେଇ ଦେଇଛେ। ଆର୍ ଛଅ ମୁଡ଼େ ସେ ଛାତିରେ ଗୁଡ଼େ ବି ଦେଇ ଦେଇଛେ। ବୋଲେ ଆମେ 6 ବଜେ ଆମକୁ ଫୋନ୍ କଲେ ସେନୁ ଜଣେ ମୋର୍ ସାଙ୍ଗଟେ ଯେ ଗନୁ ଯେ ଆମ୍ବୁଲାନ୍ସରେ କଣ୍ଟାମାଲ ଆନିକିରି ଆସ୍ନୁ। ଆଉ କଣ୍ଟାମାଲୁ ଇନକେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲକେ ରେଫର୍ କରିଛନ୍। ଜଣେ ଲୋକ ଥିଲା ଆଜ୍ଞା, ତାର୍ ନାଁ ହଉଛେ କାଲୁ ମାଝୀ। ଆଉ ସେ ଟଙ୍ଗିଆରେ 6-7 ଚୁଟ୍ ଦେଇଛେ। ବର୍ତ୍ତମାନ ଅବସ୍ଥା ତ କହିନି ହେବାର୍। ସିଟି ସ୍କାନ୍ କରିଛୁଁ ସକାଳୁ, ଇଛେନ୍ 4 ବଜେ ରିପୋର୍ଟ ଆସ୍ଲା। ଡକ୍ଟର ବି ତ ନେଇ ଆସ୍ବାର୍। ଆରୁ ଏକ୍ସରେ ବି କରାହେଲା 2 ବଜେ, ସେଟା ବି କାହାକେ ନେଇ ଦେଖେଇ ପାରବାର୍ ତାଲ୍ ଡକ୍ଟରକେ। କାଣା ହେବା ଯେ ନି ଜଣା ପଡ଼ବାର୍ ତାଲ୍। ଆଗରୁ ଶତ୍ରୁତା ବୋଲେ ଦେଖୁନ୍, ଏଟା ମୁଢ଼ି ବିକି ଯାଏସନ୍, ହେନ୍ତା କିଛି ତା ସେନେ ଦୁରିଆ ଗାଁଟେ ମାଡ଼ ମୁଢ଼ି ଲାଗ୍ବାର୍ ବୋଲି ଆମେ ନି ଜାନି। ବାକି ଆମକୁ ବି ନି କହି ଆଗରୁ ସେମାନେ ହେନ୍ତା ଶତ୍ରୁତା ନି ଥାଇ, କାହାନେ ନି ମାର୍ ଲାଗନ୍ ବି, ସେନ୍ତା ଲୋକଟେ ନାଇଁ ସେ। ଆମେ ଦାବି କର୍ମୁ ସେ ତାକେ ଭଲସେ ଦଣ୍ଡ ମିଲୁ ଆଜ୍ଞା। ଆରୁ ଦେଖୁଛନ୍ ତ ଯାହା ମେଡ଼ିକାଲ ପଇସା ଯାହା ଖର୍ଚ୍ଚା ଯେତେ ଭୋଗ ଭୋଗମୁ ଭୋଗମୁ, ଆରୁ ତାହାକେ ଖାଲି ଭଲସେ ଦଣ୍ଡ ମିଲୁ, ଏତେ ଖାଲି ଚାହୁଁଛୁଁ।
ଆମ୍ବୁଲାନ୍ସରେ ଅଭେଲକୁ ନିକଟସ୍ଥ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅଭେଲର ଅବସ୍ଥା ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଆସାମୀ କାଳୁ ମାଝୀ ଘଣ୍ଟାପଡ଼ା ଥାନାରେ ଆତ୍ମସମର୍ପଣ କରିଥିଲା। ବର୍ତ୍ତମାନ ଅଭେଲଙ୍କ ଗୁରୁତର ଅବସ୍ଥା ଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।